ବିଜେପିକୁ ଲାଗିଲା ଶକ୍ତ ଝଟକା। ପଦ୍ମ ଛାଡି ହାତ ଧରିଲେ ସାବଦୀ। ଟିକେଟ ନ ମିଳିବାରୁ ଛାଡ଼ିଲେ ଦଳ। କର୍ଣ୍ଣାଟକ କଂଗ୍ରେସ ହେଲା ସବଳ। ଦଳ ପାଇଁ କାଳ ହେଲେ ଅସନ୍ତୁଷ୍ଟ ନେତା। ସରଗରମ ହେଉଛି କର୍ଣ୍ଣାଟକ ରାଜନୀତି। କର୍ଣ୍ଣାଟକକୁ ନେଇ ଚିନ୍ତାରେ ବିଜେପି। କର୍ଣ୍ଣାଟକ ବିଜେପିରେ ଦେଖାଦେଲାଣି ଦଳୀୟ କନ୍ଦଳ। ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବା ଦଳ ପାଇଁ ହେଲାଣି କାଠିକର ପାଠ। ଏହି କ୍ରମରେ କର୍ଣ୍ଣାଟକ ସରକାରରେ ପୂର୍ବ ଉପମୁଖ୍ୟମନ୍ତ୍ରୀ ଥିବା ଲକ୍ଷ୍ମଣ ସାବଦୀ ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ଯୋଗ ଦେଇଛନ୍ତି। ଏ ନେଇ କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର ସୂଚନା ଦେଇଛନ୍ତି। ଦଳୀୟ କନ୍ଦଳ ଭିତରେ 12 ତାରିଖ ଦିନ ଲକ୍ଷ୍ମଣ ସାବଦୀ ବିଜେପିରୁ ଇସ୍ତଫା ଦେଇଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଜେପି ଟିକେଟ ନ ଦେବାରୁ ସେ ବିଧାନସଭା ପରିଷଦ ସଭ୍ୟ ସହ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର କହିଛନ୍ତି କି ଅନେକ ଆଲୋଚନା ପରେ ଲକ୍ଷ୍ମଣ ସାବଦୀ ବିନା ସର୍ତ୍ତରେ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କୁ ବିଜେପିରେ ଅପମାନିତ କରାଯାଉଥିଲା। ଏହା ସହ ସାବାଦୀଙ୍କୁ ଅଥାନି ବିଧାନସଭା ଆସନରୁ କଂଗ୍ରେସ ଟିକେଟ ଦେବ ବୋଲି ସିଦ୍ଧରମୈୟା ସ୍ପଷ୍ଟ କରିଛନ୍ତି। ସେପଟେ ସାବଦୀ ବିଜେପି ଛାଡ଼ିବା ପରେ କର୍ଣ୍ଣାଟକ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି କି ବିଜେପି ସାବାଦୀଙ୍କୁ ସବୁକିଛି ଦେଇଥିଲା, ହେଲେ ସେ କାହିଁକି ଦୁଃଖୀ ସେ କଥା ତାଙ୍କୁ ଜଣାଥିବ ବୋଲି ୟେଦୁରପ୍ପା କହିଛନ୍ତି। ତେବେ ବିଜେପିରେ ଥିବା ଅସନ୍ତୁଷ୍ଟ ନେତା ଓ କର୍ମୀ କର୍ଣ୍ଣାଟକ ନିର୍ବାଚନ ପାଇଁ ବୁମେରାଙ୍ଗ ହୋଇପାରନ୍ତି। ଆଗାମୀ ଦିନରେ ଦଳୀୟ କନ୍ଦଳକୁ ଦଳ ଯଦି ମ୍ୟାନେଜ ନ କରୁଛି, ହୁଏତ 24ରେ ଶାସନକୁ ଆସିବାର ଦିବା ସ୍ୱପ୍ନ ଧୂଳିସାତ ହୋଇଯାଇପାରେ। ଆଗକୁ ବିଜେପି କେମିତି କରୁଛି ଦଳୀୟ କନ୍ଦଳକୁ ମ୍ୟାନେଜ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।